ଇକେୱାଇସିର ଷ୍ଟାଟସ୍ ହେଉଛି ଏଇଆ ଯେ ତାକୁ ସେଣ୍ଟର ବନ୍ଦ କରିଛି, ସରିଯାଇଛି ଇକେୱାଇସି। ଆମର ରାଜ୍ୟର ପ୍ରାୟ 15 ଲକ୍ଷ 67 ହଜାର ଲୋକ ଇକେୱାଇସି ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଯେଉଁମାନେ ଇକେୱାଇସି କରିନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆଉ ମୋର କହିବା କଥା, ଶୀଘ୍ର କରିଦେଇଥାନ୍ତେ, ସମୟ ପୁରା ପଳେଇଲାଣି। ଆଉ ୟା ବାଦ ବି ଆମେ ସେମାନଙ୍କର ଚାଉଳ ତ ପଠାଉଛୁ, କିନ୍ତୁ ୟା ପରେ ଚାଉଳ ବ୍ରେକ୍ କରିଦିଆଯିବ। ଯେଉଁମାନେ ଇକେୱାଇସି ନ କରିବେ, ସେମାନଙ୍କର ଚାଉଳ ଆଉ ତାଙ୍କୁ ଦିଆଯିବ ନାହିଁ।
କେବେଠାରୁ ଆଜ୍ଞା ଚାଉଳ ଦିଆଯିବ?
ସମୟ ଦିଆଯାଇଥିଲା।
ନାଇଁ, ଏବେ ତ ସେଣ୍ଟର ବନ୍ଦ କରିଦେଲା, ଇକେୱାଇସି ପୁରା ବନ୍ଦ କରିଦେଲା। ଯେଉଁମାନେ ଇକେୱାଇସି ମୁଁ କହିଛି କରିବେ ନାହିଁ, ସେମାନଙ୍କୁ ଚାଉଳ ଯିବ ନାହିଁ।
ତାହେଲେ ଆଜ୍ଞା
ତ ଯେଉଁମାନେ ଇକେୱାଇସି କରିନାହାନ୍ତି, ସେମାନଙ୍କ ନାଁରେ ଆଉ ଚାଉଳ ଯିବ ନାହିଁ।
ସାର୍, 3 ମାସ ସମୟ ଦିଆଯାଇଥିଲା କି ଯଦି କହିବା ତାହେଲେ
ସରିଯାଇଛି, ସବୁ ସରିଯାଇଛି ସମୟ ସବୁ ପୁରା ଅଲରେଡ଼ି। ଆଉ ତାପରେ କେନ୍ଦ୍ର ଯଦି ବଢ଼େଇବ, ଆମେ ବଢ଼େଇବୁ। କେନ୍ଦ୍ର ଯଦି ନ ବଢ଼େଇବ, ଆମେ ଆଉ ବଢ଼େଇବୁ ନାହିଁ।
ଆସନ୍ତା ମାସ ସାର୍ ବନ୍ଦ ହେଇଯିବ ସାର୍?
ନାଇଁ।
ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ ରାସନ କାର୍ଡର ଗୋଟେ ବଡ଼ ଅପଡେଟ୍ ଭିଡ଼ିଓରେ। ବନ୍ଧୁଗଣ, 15 ଲକ୍ଷ 67 ହଜାର ଲୋକଙ୍କର ରାସନ କାର୍ଡରୁ ନାଁ କଟିଯିବ। ଆପଣଙ୍କର ଯେଉଁ ଇକେୱାଇସି ପ୍ରକ୍ରିୟା ଥିଲା, ସେଟା ସମାପ୍ତ ହୋଇଯାଇଛି। ସରକାର ଆପଣଙ୍କୁ ପାଖାପାଖି 3 ମାସ ଟାଇମ୍ ଦେଲେ, ତଥାପି ବି ବହୁ ଜଣ ଏମିତି ଅଛନ୍ତି ଯେଉଁମାନେ ଇକେୱାଇସି କରିପାରିଲେ ନାହିଁ। ସେଥିରୁ 15 ଲକ୍ଷ 67 ହଜାର ଲୋକ ବାଦ ପଡ଼ିଗଲେ ଏବଂ ସରକାର ଅଳ୍ପ କିଛି ଦିନ ମଧ୍ୟରେ ସେମାନଙ୍କର ନାଁକୁ କାଟିଦେବେ। ଦେଖନ୍ତୁ, ଏମିତି କହିଛନ୍ତି ଆମର ବିଭାଗୀୟ ମନ୍ତ୍ରୀ। ଆପଣମାନେ ଦେଖିଥିବେ ଫାର୍ଷ୍ଟ କ୍ଲିପ୍ରୁ କି ଯେଉଁମାନେ ଇକେୱାଇସି କରିନାହାନ୍ତି, ସେ ସମସ୍ତଙ୍କର ବର୍ତ୍ତମାନ ରାସନ କାର୍ଡ କଟିଯିବ। ସେମାନେ ନା ପାଇବେ ଚାଉଳ, ନା ପାଇବେ ରାସନ ସାମଗ୍ରୀ। ତ ଏଥିପ୍ରତି ଆପଣମାନେ କ'ଣ କ'ଣ ଭୁଲ କରିଛନ୍ତି ଏବଂ କାହିଁକି ସେମାନଙ୍କର ରାସନ କାର୍ଡ କଟିଯାଇଛି ବର୍ତ୍ତମାନ, ସେସବୁ ଆଜି ଭିଡ଼ିଓରେ ବିସ୍ତାର ଭାବରେ ଜାଣିବା। ତ ସେ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସମସ୍ତେ, କାରଣ ଏଇ କଟିବା ଲିଷ୍ଟରେ ଆପଣଙ୍କର ବି ନାଁ ଥାଇପାରେ, ଆପଣ ବି ରାସନ କାର୍ଡରୁ ବାଦ ପଡ଼ିଯାଇ ପାରନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା କାଟିକି, ଯାହାଫଳରେ ସବୁ କିଛି ଜାଣିପାରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଗୋଟେ ସବସ୍କ୍ରାଇବ କରିଦେଇଥାନ୍ତୁ। ଭିଡ଼ିଓ ଯଦି ଇନଫର୍ମେଟିଭ ଲାଗୁଛି, ଗୋଟେ ଲାଇକ୍ କରିବେ, କାରଣ ଆମେ ପ୍ରତ୍ୟେକ ଦିନ ଏମିତି ଅପଡେଟ୍ ଆପଣଙ୍କ ପାଖକୁ ପହଞ୍ଚେଇ ପାରିବୁ, ଆପଣ ଯଦି ଆମ ଚ୍ୟାନେଲ ସହିତ ଯୋଡ଼ିକି ରହିଥିବେ। ଚାଲନ୍ତୁ ବିସ୍ତାର ଭାବରେ ଜାଣିବା କି ଆମର ମନ୍ତ୍ରୀ ଯାହା କହୁଛନ୍ତି ସେଥି ଭାବରେ ସତ୍ୟାସତ୍ୟ କ'ଣ ଅଛି, କେଉଁମାନଙ୍କର ରାସନ କାର୍ଡ କଟିଛି ଏବଂ କେମିତି ଜାଣିବେ ଆପଣଙ୍କର ରାସନ କାର୍ଡରେ ନାଁ ଅଛି କି ନାହିଁ, ଆପଣଙ୍କ ରାସନ କାର୍ଡରେ ନାଁ କଟିଛି କି ନାହିଁ। ଚାଲନ୍ତୁ ସେଟା ଡିଟେଲ୍ସ ଭାବରେ ଜାଣିବା ଏବଂ ଦେଖିବା କେଉଁମାନଙ୍କର ଲିଷ୍ଟରେ ଅଛି ଯେଉଁମାନଙ୍କର ନାଁ କଟିଯାଇଛି। ତ ବନ୍ଧୁଗଣ, ବର୍ତ୍ତମାନ ଆମର ରାଜ୍ୟରେ 3 କୋଟି 26 ଲକ୍ଷ ଖାଦ୍ୟ ସୁରକ୍ଷା ଯୋଜନାରେ ଜଡ଼ିତ ଅଛନ୍ତି। ସେଥିମଧ୍ୟରୁ ଆମର ଷ୍ଟେଟରୁ ପାଉଛନ୍ତି 19 ଲକ୍ଷ ଲୋକ, ଯୋଉଟା ଖାଦ୍ୟ ସୁରକ୍ଷା ଯୋଜନାରେ ଜଡ଼ିତ ଅଛନ୍ତି। ସେଥିମଧ୍ୟରୁ ଆମର 15 ଲକ୍ଷ 67 ହଜାର ଲୋକଙ୍କର ନାଁ ବର୍ତ୍ତମାନ କଟିବାକୁ ଯାଉଛି, କାରଣ ସେମାନେ ଇକେୱାଇସି କରିନାହାନ୍ତି। ତ ଆଗରୁ ଯେଉଁ ଟାଇମ୍ ଦିଆହେଇଥିଲା ଆପଣଙ୍କୁ 3 ମାସର, ସେଥିମଧ୍ୟରେ ଆପଣମାନଙ୍କୁ କରିନେବା ଉଚିତ ଥିଲା। ବର୍ତ୍ତମାନ ସରକାର କ'ଣ କରୁଛନ୍ତି? ସେ ସମସ୍ତଙ୍କର ନାଁକୁ ବର୍ତ୍ତମାନ ଆପଣ ମାଗଣା ଚାଉଳ ରାସନରୁ କାଟିଦେବେ। ଦେଖନ୍ତୁ, ଏଇଟା କିଛି ମନଗଢ଼ା କଥା ନୁହେଁ, କାରଣ ମାହାଙ୍ଗାର ଗୋଟେ କାର୍ଯ୍ୟକ୍ରମରେ ଆମର ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ସେ ନିଜେ ସ୍ପଷ୍ଟ କରିଛନ୍ତି। କାରଣ ଏଇଟା କେନ୍ଦ୍ର ସରକାରଙ୍କ ତରଫରୁ କଟାଯାଇଛି, ଓଡ଼ିଶା ସରକାର ଏଥିରେ କିଛି କରିପାରିବେ ନାହିଁ। କାରଣ ସେଣ୍ଟର ସାଇଡରୁ ଯୋଉଟା କଟା ହେଲା, ଓଡ଼ିଶା ସରକାରର କିଛି କର୍ତ୍ତବ୍ୟ ରହିବ ନାହିଁ। ତେଣୁ ଏଇଟା କେନ୍ଦ୍ରରୁ କାଟି ଦେଇଛନ୍ତି। 15 ଲକ୍ଷ 67 ହଜାର ଲୋକଙ୍କର ରାସନ ଆସିବ ନାହିଁ, ଆସିଲେ ବି ତାଙ୍କୁ ମିଳିବ ନାହିଁ। ତ ବନ୍ଧୁଗଣ, ଆପଣମାନେ ଯାଇକି ବର୍ତ୍ତମାନ ପଞ୍ଚାୟତ ଅଫିସରେ କିମ୍ବା ଆପଣ ଯୋଉଠି ରାସନ ସାମଗ୍ରୀ ପାଉଛନ୍ତି, ସେଠି ଯାଇକି ବର୍ତ୍ତମାନ ଚେକ୍ କରନ୍ତୁ କି ଆପଣଙ୍କର ନାଁକୁ କଟାଯାଇଛି କି ନାହିଁ, କାରଣ ନହେଲେ ଭବିଷ୍ୟତରେ ଆପଣ ଅସୁବିଧାରେ ପଡ଼ିପାରିବେ। ତ ବନ୍ଧୁଗଣ, ଦେଖନ୍ତୁ, ବହୁତ ସମୟ ଟାଇମ୍ ଦେଲେ ସରକାର, ଯୋଉଟାକି ଆପଣଙ୍କର ରାସନ କାର୍ଡ ଇକେୱାଇସି କରିବା ପାଇଁ। ତ ରାସନ କାର୍ଡର ମୁଖ୍ୟ ଭୂମିକା ରହୁଛି ଇକେୱାଇସିର। ତ ଯଦି ଆପଣ ରାସନ କାର୍ଡରେ ଇକେୱାଇସି ଅବହେଳିତ କରିଛନ୍ତି, କୌଣସି କାରଣବଶତଃ କରିପାରି ନାହାନ୍ତି, ତାହେଲେ ଆପଣଙ୍କ ନାଁକୁ ଏଇ ଲିଷ୍ଟରୁ ରଖାଯିବ। ଆପଣଙ୍କର ରାସନ କାର୍ଡ ପାଇବା ଲିଷ୍ଟରେ ଆପଣଙ୍କର ନାଁ କାଟି ଦିଆଯିବ। ତ ତେବେ ବଞ୍ଚିବା କେମିତି? ଏର ସଲ୍ୟୁସନ କ'ଣ ଅଛି? ବର୍ତ୍ତମାନ ଏତେ ଏତେ ଲୋକଙ୍କର, 15 ଲକ୍ଷ 67 ହଜାର ଲୋକଙ୍କର ବର୍ତ୍ତମାନ ରାସନ କାର୍ଡ କଟିଯାଇଛି। କେତେ ବେଶୀ ପରିମାଣରେ ଆମର ଓଡ଼ିଶାରେ ଲୋକ ଇକେୱାଇସି କରିନାହାନ୍ତି କିମ୍ବା ଅନ୍ୟ କୌଣସି କାରଣ ଥାଇପାରେ। ସେ କାରଣ ମାନେ ବି ଆପଣମାନଙ୍କୁ ମୁଁ କହିବି। କେତେ ହ୍ୟୁଜ୍ ପରିମାଣର ଦେଖନ୍ତୁ, 15 ଲକ୍ଷ 67 ହଜାର ଲୋକ ବାଦ ପଡ଼ିଯାଇଛନ୍ତି ରାସନ କାର୍ଡରୁ। ତ ଏଥିରେ ବିଶେଷ କାରଣ ବି ରହିଛି ଏବଂ ଇକେୱାଇସି ଏଥର ମୁଖ୍ୟ କାରଣ ରହିଛି। କାରଣ ଏତେ କୃଷ୍ଣଚନ୍ଦ୍ର ପାତ୍ରଙ୍କ କହିବା ଅନୁସାରେ 15 ଲକ୍ଷ 67 ହଜାର ଆଜି ପର୍ଯ୍ୟନ୍ତ ଇକେୱାଇସି କରିନାହାନ୍ତି, କିନ୍ତୁ ଅନ୍ୟ ବି କାରଣ ରହିଛି ଯେଉଁଥିରେ କି ସେମାନଙ୍କର ନାଁ କଟିଯାଇଛି। ତ ଏତେ ଏତେ ପରିମାଣର ଇକେୱାଇସି ନ କରିବାର କାରଣ କ'ଣ, କିଛି ବୁଝି ହେଉନାହିଁ। ଦେଖନ୍ତୁ, ଆଗାମୀ ଦିନରେ ଏତେ ଏତେ ଜଣଙ୍କର ରାସନ ସାମଗ୍ରୀ କଟିବ। ଯଦି ସେମାନେ ଇକେୱାଇସି କରେଇଛନ୍ତି, କିମ୍ବା ଅଯୋଗ୍ୟ ଥାଇକି ବି eKYC କରୁଛନ୍ତି, ସେମାନଙ୍କର ବି ରାସନ କାର୍ଡ଼ରୁ ନାଁ କଟିଯିବ। ତ ବହୁତ ବଡ଼ ଘଟଣା ଏଇଟା, ବହୁତ ବଡ଼ କାରଣ ଅଛି। ତ ଚାଲନ୍ତୁ, ବିସ୍ତାର ଭାବରେ ସେ କାରଣ ମାନେ କ'ଣ ଅଛି, ସେ ଟିକେ ଡିଟେଲ୍ସରେ ବୁଝିବା, ଜାଣିବା କାହିଁକି ଆପଣଙ୍କର ରାସନ କାର୍ଡ଼ କଟିଗଲା। ଆଗାମୀ ମାସରୁ ଆପଣଙ୍କୁ କୌଣସି ପ୍ରକାର ଚାଉଳ ସାମଗ୍ରୀ, ରାସନ ସାମଗ୍ରୀ କିଛି ମିଳିବ ନାହିଁ। ଆପଣ ଯେମିତି କଟିଗଲା, ଆଉ କିଛି ଏଥିର ନିସ୍ତାର ନାହିଁ, କିଛି ଉପାୟ ନାହିଁ। ଲାଷ୍ଟ ଗୋଟେ ଉପାୟ ଅଛି, ଯେଉଁଟା ଆପଣଙ୍କୁ ମୁଁ ବିସ୍ତାରରେ କହିବି। ସେଇଟା ଯଦି କାମ ଦେବ, ସେଇଟା ନିଜେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବି କହିଛନ୍ତି କି ପ୍ରକ୍ରିୟା କଲେ ହୁଏତ ଆଗାମୀ ଦିନରେ ସେମାନେ ପୁଣି ଯୋଡ଼ି ପାରନ୍ତି। ତ ସେଇଟା ଟିକେ ଆପଣଙ୍କୁ ଡିଟେଲ୍ସ କହିବି ମୁଁ କି କେମିତି ଆପଣ ଆପଣଙ୍କ ନାଁ ଯଦି କଟିଯାଇଛି, ତାହେଲେ କେମିତି ଆପଣ ପୁଣି ଥରେ ଯୋଡ଼ି ପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ଜାଣିବା କ'ଣ କ'ଣ କାରଣ ରହିଛି, ଯେଉଁଥିପାଇଁ ଏତେ ଜଣଙ୍କର ରାସନ କାର୍ଡ଼ରୁ ନାଁ କଟିଯାଇଛି। ଦେଖନ୍ତୁ, ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ କହିବା ଅନୁସାରେ ଇକେୱାଇସିର ମୁଖ୍ୟ ଭୂମିକା ରହିଛି, ଯେଉଁଥିରେ କି 15 ଲକ୍ଷରୁ ଅଧିକ ଲୋକ କରିନାହାନ୍ତି eKYC ଏବଂ ସେମାନଙ୍କର ରାସନ ସାମଗ୍ରୀ ପାଇବାର ଯୋଗ୍ୟତା ନାହିଁ ଆଉ ଏବଂ ସେମାନଙ୍କୁ ରାସନ କାର୍ଡ଼ ଲିଷ୍ଟରୁ କାଟି ଦିଆଯାଇଛି। କୌଣସି ଚାଉଳ ଦିଆଯିବ ନାହିଁ କିମ୍ବା ଅନ୍ୟ କୌଣସି ରାସନ ସାମଗ୍ରୀ ମାଗଣାରେ ଦିଆଯିବ ନାହିଁ। ତ ଦେଖନ୍ତୁ, ଏଇଟା ପଏଣ୍ଟ ଗୁଡ଼ାକ ରହିଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆପଣଙ୍କ ସ୍କ୍ରିନରେ। ମୁଁ ଟିକେ ଟିକେ ଆପଣଙ୍କୁ ହିଣ୍ଟସ୍ ଦେଇଦେଉଛି, ଯେଉଁଟାକି ଆମେ ଆଗରୁ ଏଇ ପ୍ରତି ଭିଡ଼ିଓ ବନେଇଥିଲୁ। ବର୍ତ୍ତମାନ ଆପଣଙ୍କର ଉପରେ ସେ ବିପଦ ଆସିଗଲା। ଦେଖନ୍ତୁ, eKYC ଥାଇକି, ଯୋଗ୍ୟ ଥାଇକି eKYC ନ କଲେ, ଆପଣ ଯଦି eKYC କରିନାହାନ୍ତି, ବର୍ତ୍ତମାନ ଯେଉଁ କଥା ଉଠୁଛି, ମେନ୍ ଫୋକସ୍ରେ ଅଛି କି କୃଷ୍ଣଚନ୍ଦ୍ର ପାତ୍ର କହୁଛନ୍ତି 15 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ eKYC କରିନାହାନ୍ତି ଏବଂ ସେମାନଙ୍କର ରାସନ କାର୍ଡ଼ରୁ ସେଣ୍ଟରରୁ କଟିଯାଇଛି ନା। ତାପରେ ଦେଖନ୍ତୁ, ସେକେଣ୍ଡ ଆମର ଅଯୋଗ୍ୟ ଥାଇକି eKYC କରିନଥିଲେ। ଆପଣ ଯଦି ଅଯୋଗ୍ୟ ଅଛନ୍ତି ଏବଂ eKYC କରିଛନ୍ତି ମଧ୍ୟ, ଆପଣଙ୍କର ରାସନ କାର୍ଡ଼ରୁ ନାଁଟିଟା କଟିଯିବ। ତାପରେ କୌଣସି ପରିବାରର ଯଦି ସଦସ୍ୟ ଅଛନ୍ତି, ଯେଉଁ ଚାକିରି କରୁଛନ୍ତି କିମ୍ବା ପେନସନ୍ ପାଉଛନ୍ତି କିମ୍ବା ଇନକମ୍ ଟ୍ୟାକ୍ସ ଭରୁଛନ୍ତି, ସେମାନଙ୍କର ରାସନ କାର୍ଡ଼ରୁ ନାଁ ଲିଷ୍ଟ କଟିଯିବ। ଚାରି ଚକିଆ ଗାଡ଼ି ଥିଲେ, ଚାରି ଚକିଆ ଯଦି ଗାଡ଼ି ଅଛି ଆପଣଙ୍କର ପାଖରେ, ତାହେଲେ ଆଗରୁ କିଣିଥିଲେ କିମ୍ବା ଏବେ ବି କିଣିଛନ୍ତି, ଆପଣଙ୍କ ନାଁରେ ଶୋ କରୁଛି, ତାହେଲେ ଆପଣଙ୍କର ରାସନ କାର୍ଡ଼ରୁ ଲିଷ୍ଟରୁ ନାଁ କଟିଯିବ। ଅଧିକ ଜମି ଥିଲେ, ଦେଖନ୍ତୁ, 2-2.5 ଏକରରୁ ଗୋଟେ ଜଳସେଚିତ ଅଞ୍ଚଳ ଥିବ, ସେଥିରୁ 2.5 ଏକରରୁ ବେଶୀ ଜମି ଥିଲେ ଆପଣଙ୍କର ନାଁ ରାସନ କାର୍ଡ଼ରୁ କଟିବ। 5 ଏକରରୁ ଅଧିକ ଅଣସେଚିତ ଅଣ ଜଳସେଚିତ ଅଞ୍ଚଳରେ ଥିଲେ ବି ଆପଣଙ୍କର ନାଁ କଟିଯିବ। ଅଧିକ ଘର ପକ୍କା ଥିଲେ, ଦେଖନ୍ତୁ, ଅଧିକ ପରିମାଣରେ ଯଦି ଆପଣଙ୍କର ପକ୍କା ଘର ରହିଛି, ତିନି ମହଲା, ଚାରି ମହଲା, ତାହେଲେ ବି ଆପଣଙ୍କର ନାଁ ଏଥିରୁ ବାଦ ପଡ଼ିଯିବ। ଏଇଟା କିଛି ବିଶେଷ ପଏଣ୍ଟ ରହିଛି। ଆହୁରି ବି କିଛି ଅଛି, ମୁଁ ଆପଣଙ୍କୁ କହୁଛି ସେଇଟା। ନେକ୍ସଟ ପଏଣ୍ଟ ହେଉଛି, ଦେଖନ୍ତୁ, ପରିବାର କୌଣସି ସଦସ୍ୟଙ୍କର ମାସିକ ରୋଜଗାର ଯଦି 17,000ରୁ ଅଧିକ ହେଉଛି କିମ୍ବା ଗ୍ରାମାଞ୍ଚଳ ବାର୍ଷିକ 2 ଲକ୍ଷର ବେଶୀ ଇନକମ୍ ଅଛି ଆପଣଙ୍କର, ଇୟରଲି ଇନକମ୍, ତାହେଲେ ଆପଣଙ୍କର ରାସନ କାର୍ଡ଼ରୁ ନାଁ କଟିଯିବ। ତାପରେ ରହିଛି ଆପଣଙ୍କର, ଦେଖନ୍ତୁ, 25,000ରୁ ଅଧିକ ହେଇଥିଲେ, ବାର୍ଷିକ 3 ଲକ୍ଷରୁ ଅଧିକ ହେଇଥିଲେ, ଯେଉଁମାନେ ସହରାଞ୍ଚଳରେ ଅଛନ୍ତି, ସେମାନଙ୍କର ନାଁ ମଧ୍ୟ କଟିଯିବ। ବର୍ତ୍ତମାନ ଆପଣ ସାବଧାନ ରହିବାକୁ ଆମେ କହିଥିଲୁ, ଆପଣ ରହିଲେନି, ବର୍ତ୍ତମାନ ଆପଣ ଭୋଗିବେ। ଦେଖନ୍ତୁ, 15 ଲକ୍ଷ 67 ହଜାର ଲୋକଙ୍କର ନାଁ କଟିଗଲା। ବହୁତ ବଡ଼ ପରିମାଣର ନାଁ ଆସିବନି ଆପଣଙ୍କର ରାସନ କାର୍ଡ଼ ଲିଷ୍ଟରେ। ଆଉ ସମସ୍ତେ ଅଯୋଗ୍ୟ ବିବେଚିତ ହେଇଯାଇଛନ୍ତି, ଯେଉଁମାନେ eKYC କରିନାହାନ୍ତି କିମ୍ବା କରିଥିଲେ ବି ଯେଉଁମାନେ ଯୋଗ୍ୟତା ନାହିଁ, ସେମାନେ ଅଯୋଗ୍ୟ ବିବେଚିତ ହେଇକି ବର୍ତ୍ତମାନ ରାସନ କାର୍ଡ଼ ଲିଷ୍ଟରୁ ଆପଣଙ୍କର ନାଁକୁ କାଟି ଦିଆଯାଇଛି। ତ ବର୍ତ୍ତମାନ ଆମେ ଏଥିରେ ସଲ୍ୟୁସନ୍ କ'ଣ ବାହାର କରିବା? ଦେଖନ୍ତୁ, ସେ ନିଜେ କହିଛନ୍ତି ନିତ୍ୟାନନ୍ଦ ଗଣ୍ଡ, ଭବିଷ୍ୟତରେ କିଛି ବିଚାର କରାଯିବ। କେମିତି ବିଚାର କରାଯିବ? ଯଦି ଆପଣ ଲିଖିତ ଭାବରେ ଦେବେ କି ମୋର ଏଇ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଥିଲା, ତାହେଲେ ଆପଣମାନଙ୍କର ହୁଏତ ଲିଷ୍ଟରେ ପୁଣି ନାଁ ଯୋଡ଼ା ଯାଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଚାଲିଥିଲା, 3 ମାସର ଯେଉଁ eKYC କରାଯାଇଥିଲା, ସେଥିରୁ ଦେଖନ୍ତୁ 15 ଲକ୍ଷ 67 ହଜାର ଲୋକ କଟିଗଲେ। ତ ଆଗାମୀ ଦିନରେ ଯଦି ସରକାର ଚାହିଁବେ, ଯଦି ଆପଣଙ୍କର ବେଶୀ ସେ ବେଶୀ ପରିମାଣରେ ଲିଖିତ ଅଭିଯୋଗ ଯିବ, ପଞ୍ଚାୟତକୁ ହଉ କିମ୍ବା ବ୍ଲକକୁ ହଉ, ତାହେଲେ ଆପଣ ଲିଖିତ ଭାବରେ ଦେବେ ଯଦି, ସେଥିର କିଛି ସମାଧାନ ବାହାରିପାରେ। ତ ଏଇଆ କିଛି ସୂଚନା ଦେଇଛନ୍ତି ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତ ଦେଖନ୍ତୁ, ଆପଣଙ୍କୁ ବାରମ୍ବାର ବାରମ୍ବାର ଆମେ ଭିଡ଼ିଓ ପ୍ରୋଭାଇଡ଼ କଲୁ, ଆପଣ eKYC କରିନିଅନ୍ତୁ, ଏଇ ସେଇ ସବୁ ପ୍ରକ୍ରିୟା କରନ୍ତୁ, ଯାହାଫଳରେ ଆପଣଙ୍କ ରାସନ କାର୍ଡ଼ କଟିବ ନାହିଁ ବୋଲିକି। ତ ବର୍ତ୍ତମାନ କଟିଯାଇଛି, ସେଥିରୁ କିଛି ସମାଧାନ ନାହିଁ। ତ କିଛି ଗୋଟେ ସଲ୍ୟୁସନ୍ ଯେହେତୁ କହିଛନ୍ତି, ଆମକୁ ସେ ପ୍ରକ୍ରିୟା ଅବଲମ୍ବନ କରିବାକୁ ପଡ଼ିବ। ତ ବର୍ତ୍ତମାନ ଏଥର ଆପଣ ଯଦି ଚାଉଳ ନେଇଯିବେ କିମ୍ବା କୌଣସି ରାସନ ସାମଗ୍ରୀ ନେଇଯିବେ, ତାହେଲେ ଆପଣଙ୍କର ଜଣା ପଡ଼ିଯିବ କି ଆପଣଙ୍କର ଲାଷ୍ଟ ଥର ରାସନ ପାଇଥିଲେ, କିନ୍ତୁ ଏଥର ଆଉ ମିଳିବ ନାହିଁ। ଆପଣ ଏଥର ଜାଣିପାରିବେ, ଯଦି ଆପଣଙ୍କର ଲିଷ୍ଟରେ ନାଁକୁ କଟାଯାଇଥିବ, ତାହେଲେ ନିଶ୍ଚିତ ଭାବରେ ଏଥର ଯାଇକି ସୂଚିତ ହେଇପାରିବେ, ଜାଣିପାରିବେ। ଆପଣଙ୍କର ପଞ୍ଚାୟତ ଅଫିସ୍ କିମ୍ବା ରାସନ ଅଫିସରେ ଯାଇକି ସେସବୁ ଜାଣିପାରିବେ। ତ ଯାଆନ୍ତୁ, ଥରେ ଚେକ୍ କରନ୍ତୁ ଏଥର କେମିତି କ'ଣ ଆପଣଙ୍କର ନାଁ କଟିଛି କି ନାହିଁ। ଆଉ ଗୋଟେ ବଡ଼ ସୂଚନା ଆସୁଛି, ଯେଉଁମାନଙ୍କର ଲିଷ୍ଟ ଅଛି ବର୍ତ୍ତମାନ, ସେମାନଙ୍କୁ କିଛି 10 କେଜି ଚାଉଳ ଦେବେ ମୁଣ୍ଡ ପିଛା ବୋଲି ସରକାର କିଛି ଘୋଷଣା କରିଛି। ସେ ପ୍ରତି ଆଉ ଗୋଟେ ଅଲଗା ଭିଡ଼ିଓ ଆସିବ। ସେଥିପାଇଁ ଆପଣଙ୍କୁ ସୂଚନା ଦିଆଯାଉଛି, ଆପଣ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଫଳରେ ସେ ଭିଡ଼ିଓ ମାନେ ଆପଣଙ୍କ ପାଖକୁ ପହଞ୍ଚି ପାରିବ।
ଆଗାମୀ ଦିନରେ ସମସ୍ତଙ୍କୁ 10 କିଲୋ ଚାଉଳ ପ୍ରତ୍ୟେକ ମାସ ମୁଣ୍ଡ ପିଛା ଦେବ ବୋଲି କିଛି ସୂଚନା ଦେଇଛନ୍ତି। ତ ସେ ଭିଡ଼ିଓ ବି ଆଉ ନେକ୍ସଟ ଟାଇମ୍ ଆସିବ। ଆପଣ ଯଦି ଭିଡ଼ିଓକୁ ଟିକେ ଭଲ ପାଇବା ଦେଲେ, ଲାଇକ୍ କମେଣ୍ଟ କଲେ, ତାହେଲେ ନିଶ୍ଚିତ ଭାବରେ ସେଇଟା ଆସିବ। ଏବଂ ଯଦି ଆପଣଙ୍କର ନାଁରେ ଲିଷ୍ଟ କଟିଯାଇଛି, ନାଁଟା ଲିଷ୍ଟରୁ କଟି ଦିଆଯାଇଛି, ତାହେଲେ କମେଣ୍ଟ କରନ୍ତୁ, ଆମେ ସେଥିରେ ସଲ୍ୟୁସନ୍ ବାହାର କରିବା। ଏବଂ ଆପଣ ଦେଖନ୍ତୁ, 15 ଲକ୍ଷ ବହୁତ ବହୁତ ହ୍ୟୁଜ୍ ଆମାଉଣ୍ଟ। ଏତେ ସାରା ଲୋକଙ୍କର ନାଁ କଟିଗଲେ ବହୁତ ଅସୁବିଧା। ତ 15 ଲକ୍ଷ 67 ହଜାର ଲୋକ ବାଦ ପଡ଼ିଯାଇଛନ୍ତି ବୋଲି ସେ ନିଜେ କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ତ ଯଦି ଆପଣ ଲିଷ୍ଟରୁ ବାଦ ପଡ଼ିଯାନ୍ତି, ଆମ ପାଖକୁ କମେଣ୍ଟ କରନ୍ତୁ, ଆମେ ସେଥିରେ ସଲ୍ୟୁସନ୍ ବତେଇବୁ, କେମିତି କ'ଣ ଆପ୍ଲିକେସନ୍ ଲେଖିବେ, କେମିତି କେମିତି ସବମିଟ୍ କରିବେ, କେମିତି ଆପଣ ପୁଣି ଯୋଡ଼ି ହେଇପାରିବେ। ଧନ୍ୟବାଦ ବନ୍ଧୁଗଣ, ଏମିତି ଭଲ ପାଇବା ଦେଖନ୍ତୁ। ଆଉ ଆଗାମୀ ଦିନରେ ପୁଣି 10 କିଲୋ ଚାଉଳ ମୁଣ୍ଡ ପିଛାର ଗୋଟେ ଭିଡ଼ିଓ ଆସିବ, ଯଦି ଆପଣମାନେ ଭଲ ପାଇପାରିବେ। ଧନ୍ୟବାଦ।